ଠାରେ 46ତମ ଶ୍ରୀରାମ ନବମୀର ଚତୁର୍ଥ ରଜନୀରେ ସୀତା ବିବାହ ମଞ୍ଚସ୍ଥ। ଶ୍ରୀରାମ ନବମୀ ପାଇଁ ଅଞ୍ଚଳ ଉତ୍ସବ ମୁଖରିତ। ନର୍ଲା ବ୍ଲକ ଅଧୀନ ରୁପ୍ରା ଗ୍ରାମର ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଶ୍ରୀ ରଘୁକୁଳ କଳା ସାଂସ୍କୃତିକ ଅନୁଷ୍ଠାନ ଆୟୋଜନରେ ଚଳିତ ବର୍ଷ 46ତମ ଶ୍ରୀରାମ ନବମୀ ଉତ୍ସବ ପାଳନ କରାଯାଉଥିବା ବେଳେ ଗତ 6 ତାରିଖ ରବିବାର ଠାରୁ ରାମାୟଣରେ ବର୍ଣ୍ଣିତ ବିଷୟବସ୍ତୁ ଉପରେ ପ୍ରତିଦିନ ରାତିରେ ନାଟକ ମଞ୍ଚସ୍ଥ ହୋଇଆସୁଛି। ପ୍ରଥମ ରଜନୀରେ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଳନ କରାଯାଇଥିବା ବେଳେ ଦ୍ୱିତୀୟ ରଜନୀରେ ଶ୍ରୀରାମଙ୍କ ନାମକରଣ ଓ ଶିକ୍ଷା ଗ୍ରହଣ ମଞ୍ଚସ୍ଥ ହୋଇଥିଲା। ସେହିପରି ତୃତୀୟ ରଜନୀରେ ମିଥିଳା ନଗରୀରେ ଅନୁଷ୍ଠିତ ହୋଇଥିବା ସୀତାଦେବୀଙ୍କ ସ୍ୱୟଂବର ସଭାରେ ଯୋଗଦେଇ ଶିବଧନୁ ଭଙ୍ଗ କରିଥିବା ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ତେବେ ଉକ୍ତ ସ୍ୱୟଂବର ସଭାକୁ ମିଥିଳା ନରେଶ ଜନକ ମହାରାଜା ପରଶୁରାମଙ୍କୁ ନିମନ୍ତ୍ରଣ କରିନଥିବାରୁ ପରଶୁରାମ କ୍ରୋଧାନ୍ୱିତ ହୋଇଥିବା ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ସେହିପରି ଚତୁର୍ଥ ଦିନରେ କ୍ରୋଧାନ୍ୱିତ ପରଶୁରାମ ନଗର ପରିକ୍ରମା ସମୟରେ ଗ୍ରାମର ମହିଳାମାନେ ବନ୍ଦାପନା କରିବା ସହ ଚାଉଳ ଓ ଟଙ୍କା ପ୍ରଦାନ କରିଥିଲେ। ସେହିପରି ଚତୁର୍ଥ ରଜନୀ ବୁଧବାର ରାତିରେ ବର ପିତା ଶ୍ରୀରାମଙ୍କ ବାପା ଭାବରେ ରୁପ୍ରା ବଜାରପଡ଼ାର କାର୍ତ୍ତିକ ସାହୁଙ୍କ ବାସଭବନରୁ ବରଯାତ୍ରୀ ଦଳ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନାଟକ ମଞ୍ଚସ୍ଥ ହେଉଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣର ନାଟ୍ୟମଣ୍ଡପ ପରିସରକୁ ପହଞ୍ଚିବା ପରେ ସେଠାରେ ମିଥିଳା ନରେଶ ଜନକ ମହାରାଜା ବର ବେଶରେ ଥିବା ଶ୍ରୀରାମଙ୍କ ସମେତ ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କୁ ସସମ୍ମାନେ ପାଛୋଟି ନେଇଥିଲେ। ନାଟ୍ୟ ମଣ୍ଡପରେ ବୈଦିକ ରୀତିରେ ଦେବୀ ସୀତାଙ୍କ ସହିତ ପ୍ରଭୁ ଶ୍ରୀରାମଙ୍କ ବିବାହ ଉତ୍ସବ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ଏହି ବିବାହ ଉତ୍ସବ ଅତ୍ୟନ୍ତ ମନୋରମ ରହିଥିବା ବେଳେ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଗ୍ରାମ ସାରା ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ଉକ୍ତ ନାଟକରେ ଦଶରଥ ଭୂମିକାରେ ପ୍ରମୋଦ ମିଶ୍ର, ଜନକ ସନ୍ତୋଷ ସାହୁ, ପରଶୁରାମ ପ୍ରଭାସ ମିଶ୍ର, କୈଳାସ ସେଠ, ବଶିଷ୍ଠ ନୀଲ ଗୌଡ଼, ବିଶ୍ୱାମିତ୍ର ବିନୋଦ ବିହାରୀ ମିଶ୍ର, ଶ୍ରୀରାମ ପ୍ରକାଶ ମିଶ୍ର, ଲକ୍ଷ୍ମଣ ଖୁସିରାମ ଗୌଡ଼ ଓ ସୀତା ଉଗ୍ରସେନ ବାରିକ ପ୍ରମୁଖ ମୁଖ୍ୟ କଳାକାର ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଅନ୍ୟମାନେ ପାର୍ଶ୍ୱ କଳାକାର ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ସେହିପରି ବାଦ୍ୟଯନ୍ତ୍ରରେ ଭୁବନ ବାରିକ ଓ ଭରତ ନାୟକଙ୍କ ସମେତ ଅନ୍ୟମାନେ ସହଯୋଗ କରିଛନ୍ତି। ଲାଇଟ୍ରେ କାଳିଆ ନାୟକ, କ୍ଷମା ସାହୁ ଓ କୁମୁଦ ସାହୁ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଛନ୍ତି। କମିଟିର ବରିଷ୍ଠ ସଦସ୍ୟ ଶ୍ୟାମସୁନ୍ଦର ଧଙ୍ଗଡ଼ାମାଝୀ, ଚନ୍ଦ୍ରମଣି ଗୌଡ଼, ତ୍ରିଲୋଚନ ସାହୁ, ଲୋଚନ ଗୌଡ଼, ରାଜେନ୍ଦ୍ର ସାହୁ, ନାରାୟଣ ବେହେରା, ରାଘବ ଗୌଡ଼, ସୁବାସ ସାହୁ, ଦଶରଥ ଗୌଡ଼ଙ୍କ ସମେତ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଉକ୍ତ ନାଟକ ଦେଖିବା ପାଇଁ ପ୍ରବଳ ଜନସମାଗମ ପରିଲକ୍ଷିତ ହେଉଛି। ସେହିପରି ତିତ୍କେଲା, ଗିଗିନା, ଥୁଆପଦର, ମୁଣ୍ଡାପଲା, ରେଖପୁରଠାରେ ଶ୍ରୀରାମ ନବମୀ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।